ସାଙ୍ଗମାନେ, ଆଜି ମୁଁ ଏ ସିମେଇ ଭିଡ଼ିଓ କରିବି, ଯାହାକି ଖାଇବ ଟେଷ୍ଟ। ରସ କୋବି ପକେଇବି ସିମେଇରେ, କୋବି ଆଉ ଗାଜର। ଗାଜର ଟିକେ ଅଧିକ ପକେଇଛି, କାରଣ ଛୁଆମାନେ ଏମିତି ଗାଜର ଖାଉନାହାନ୍ତି, ଏମିତି ହିଁ ପକେଇଲେ ଖାଇଦେବେ। ଆଉ ଆଳୁ ପକେଇଛି, ଆଉ ଯାହା ପରିବା ଥିଲା ଘରେ, ଯାହା ବି ପରିବା ଥବ, ବିଟ୍ ପକେଇ ପାରିବେ, ଗାଜର ଆଉ ସବଜି ସବୁ ଯାହା ଥବ, ବିଟ୍ ହଉ, ବିଲା ଟମାଟୋ ବି ପକେଇ ପାରିବେ। ପରିବାଟା ଛାଣିଦିଏ। କରେଇ ବସେଇବା। ରିଫାଇନ୍ ତେଲ ନେଇପାରିବେ ନା ସୋରିଷ ତେଲ ବି ନେଇପାରିବେ। ଅଏଲ୍ ଏତିକି। ରସୁଣ ପିଆଜ କାଟିକି ରଖିଛି, ପକେଇବା। ଦେଖ, ଲଙ୍କା ପକେଇବା। ତେଲ ଟିକେ ଗରମ ହେଇନି, ପକେଇଦେବାକୁ। ସୋରିଷ ଏତିକି ପକେଇବା ଅଳ୍ପ। ଭୃଷଙ୍ଗ ପତ୍ର ଥିଲେ ଭୃଷଙ୍ଗ, ଯାହା ଅଛି। ସନ୍ଧ୍ୟାବେଳେ ଟିକେ ଖାଇବା କଥା, ଛୁଆମାନେ ଖାଇବେ। ଆଉ ପିଆଜ, ସୋରିଷ ଟିକେ ଫୁଟୁ ପିଠା କଣ। ସବୁଠାରୁ ସହଜ, ମାନେ ଯଦି ଛୋଟ ଛୁଆମାନେ ଯଦି ଜିଦି କରିବେ କ'ଣ ଖାଇବାକୁ, ଆକୁ ସିମେଇକୁ, ମିଠା ସିମେଇ ତ ଖାଉଛ, ଆକୁ ଭେଜ୍ ସିମେଇ କରିଦେବ। ପନିପରିବା ତ ଆଜିକାଲି ଛୁଆରା ଖାଇବାକୁ ଭଲ ପାଉନାହାନ୍ତି। ପକେଇକିନା ରସୁଣ ପିଆଜ ସବୁ ପକେଇଦେବା। ଭେଜ୍ ଆଳୁ ଏସବୁ ପକେଇବା ଉପରେ। ସବୁ ଭେଜ୍ ପକେଇକିନା ଗୋଳେଇଦେବା। ମୋର କୋବି, ଆଳୁ, ଗ୍ରୀନ୍ ମଟର ଯାହା ଅଳ୍ପ ଥିଲା, ସେ ଜିଦି କଲେ ଖାଇବାକୁ, ଭୋକ କଲାଣି, ଏଇଆକୁ ଗୋଳେଇଦେବ। ଲୁଣ ଅଳ୍ପ ଲୁଣ ପକେଇବ, ଏତିକି ଜଷ୍ଟ ହାଲକା, ଯେତିକି ସବଜିରେ ଦରକାର। ଟିକେ ଗୋଳେଇ ଦେବ। ହଳଦୀ ପକେଇବନି, ହଳଦୀ ପକେଇବନି ଏଥିରେ। ତାପରେ ଗୋଟେ ଥାଳି ଆଣିବ ଆଉ ଘୋଡ଼େଇ ଦେବ କିଛି ସମୟ ପାଇଁ, 15 ମିନିଟ୍ ପାଇଁ ଘୋଡ଼େଇ ଦେବ। ଏମିତି ପାଣି ବସେଇବ। କ'ଣ ଗୋଟେ ପଡ଼ିଯାଇଛି ନା? ପାଣି ବସେଇବ, ପାନ ମଧୁରୀ ପାଣି ବସେଇବ। ଭିବା ସିମେଇ ଆଣିବ, ହେଲା? ଭିବା ସିମେଇ ଏଇଟା ମୁଁ ଜାଣିନି, ଏଇଟା ଭାବ ଭେଜ୍ ସିମେଇ। ଆମେ ଖାଇବ ସେତିକି ତାକୁ ଗ୍ୟାସ୍ ସିମେଇ ପକେଇଦେବ। ନାଇଁ, ଆଉ କେହି ନା। ଭେଜକୁ ଗୋଳେଇଦେବା। ଏପଟେ ସିମେଇ ସିମେଇକୁ ଗୋଳଉଛି। ଟିକେ ହାଲକା ଇଏ ହେଇଗଲେ, ଯେମିତି ଲୁଣ ହାଲକା ପକେଇବା ଏଥର ସିମେଇରେ। ସିମେଇଟା ଟିକେ ଫୁଟିଗଲା, ଆକୁ ଛଣା ହେବ। ଛାଣି ସାରିଲେ ତାପରକୁ ଏଇଟା ଫୁଟିନି। ଏପଟେ ଦେଖିବା ଭେଜ୍ ହେଇଗଲା ନା ନାହିଁ।
ଯାହା ବି ପରିବା ଥାଉ, ଛୁଆମାନେ ଯଦି ଖାଇବାକୁ ସନ୍ଧ୍ୟାବେଳେ କହିବେ, ତାଙ୍କୁ ପକେଇକିନା, ଖାଲି ଆଳୁ ପକେଇକିନା ବି କଲେ ବି ଟେଷ୍ଟ ଲାଗିବ ସିମେଇ। ଖାଲି ଯଦି ଆଳୁ ତ ପିଆଜ, ଆଳୁ, ରସୁଣ ପକେଇକିନା ଏବେ ଟିକେ ଫୁଟି ଆସିଲେ, ଟିକେ ହାଲକା, ବେଶୀ ପୁରା ଭାତୁଆ କରିବନି ସିମେଇ, ଖାଲି ହାଲକା ହାଲକା ଟିକେ ଫୁଟିଗଲେ ତାକୁ ଛାଣିଦେବା। ଶୀଘ୍ର ହେବ, ମୁଁ ଟିକେ ଘୋଡ଼େଇ ଦେଖିବା ପରିବା ସିଝିଲାଣି ନା ନାହିଁ। ତ ଜୋର ଭୋକ କଲାଣି, ଦେଖିବା ସିଝିଲାଣି ନା ନାହିଁ ଦେଖିବା। ଆଳୁ ସିଝିଗଲାଣି, ଗାଜର ବି ସିଝିଗଲାଣି। କୋବିଟା ହଉଛି ସିଝି ନଥିବ, କାରଣ କୋବି ଦିନ ପଳେଇଲାଣି, ସେ ସିଝିଗଲାଣି, ସିଝି ଆଇଲାଣି, ହବା ଉପରେ ହେଇଗଲାଣି ବି। ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏଇଟା ଟିକେ ଘୋଡ଼େଇ ଦେବା, ଶୀଘ୍ର ଜଲ୍ଦି ହେବ। ଦେଖନ୍ତୁ, ସିମେଇଟା ଜଷ୍ଟ ଏମିତି ହେବ, ଯେମିତି ବେଶୀ ସିଝିବନି ନା ବେଶୀ ମାନେ ଇଏ ହେବନି, ଜଷ୍ଟ। ନହେଲେ ବେଶୀ ସିଝିଗଲେ ଭାତୁଆ ହେଇଯିବ, ଯେମିତି ଘାଣ୍ଟି ଆକୁ ଆମେ ଛାଣିଦେବା। ହେଇଗଲାଣି ସିମେଇଟା, ଛାଣିଦେବା, ନହେଲେ ବିଣ୍ଡା ଧରିଦେବ, ଘାଣ୍ଟି ହେଲା ଭଳିଆ ହେଇଯିବ। ବନ୍ଦ କରିଦେବା ଗ୍ୟାସ୍। ଆକୁ ଛାଣିଦେଇ ତାକୁ ଥଣ୍ଡା ପାଣିରେ ଏମିତି ଦେଖେଇଦେବ, ଧୋଇଦେବ, କାରଣ ତା ଗରମ ଅଂଶଟା ମରିଗଲେ ସେ ଗରମ ଅଂଶଟା ଚାଲି, ଗରମ ପାଣିଟା ଚାଲିଗଲେ ସେ ଗୋଟି ଗୋଟିକା ହେଇଯିବ। ରଖିଦେଲି। ସିଝିଲା ନା ନାହିଁ? ସିଝି ଆସିଥିଲା, ଆଉ ଟିକେ ଦେଖିଦେବା ସିଝିଲା ନା ନାହିଁ। ସିଝି ଆଇଲାଣି। ଟିକେ କୋବିଟା ଟିକେ ଇଏ ଅଛି। ଯଦି ମିଟ୍ ମସଲା ଥବ, ମିଟ୍ ମସଲା ପକେଇବ ଟିକେ ପରିବାରେ, ସବଜିରେ। ଟିକେ ଗୋଳେଇ ଦେବ। ଆଉ ଟିକେ ଘୋଡ଼େଇ ଦେବ ଟିକେ, ଆଉ ଟିକେ। ଦେଖ, ହବା ଉପରେ ହେଇଗଲାଣି। ଆଉ ଟିକେ ଜଷ୍ଟ ଟିକେ ଜରିଯାଉ, କୋବି ଗୁଡ଼ା ପୁରା ଗୋଟିକିଆ ଅଛି। ହବା ଉପରେ ହେଇଗଲାଣି, ଟିକେ ହେଇଗଲେ ତା ସିମେଇଟା ପକେଇ ଗୋଳେଇବା, ଗରମ ମସଲା ପକେଇବା। ଯଦି ବି ଓଷା ବାରରେ ଯଦି ଖାଇବାକୁ ଚାହୁଁଛନ୍ତି, ଖାଲି ଏମିତି ଭେଜ୍, ପିଆଜ ପକେଇବେନି, ରସୁଣ ପକେଇବେନି, ଖାଲି ଗରମ ମସଲା ପକେଇକିନା ବି କରିବେ, ଟେଷ୍ଟ ଲାଗିବ, ଖାଇବେ। ଟେଷ୍ଟ ମାନେ ବହୁତ, ପଲଉ ଠାରୁ ବି ଆହୁରି ବଢ଼ିଆ ଲାଗିବ ଖାଇବାକୁ। ଯଦି ବି ଓଷା ବାର କରିଛନ୍ତି, କେଉଁ ଖାଇବାକୁ ଚାହୁଁଛନ୍ତି ବି। ସିମେଇ ଏଠି ଛାଣିକି ରଖିଛି, ପୁରା ଯେମିତି ଗୋଟି ଗୋଟିକିଆ। ଟିକେ ଧୋଇଦେଲେ ସେ ଏତେ ବିଣ୍ଡା ଧରିବନି, ସବୁ ଗୋଟି ଗୋଟିକିଆ ଟାଇପ୍ର ହେଇଯିବ। ଗୋଟି ଗୋଟିଆ ଯେମିତି ରାଇସ୍ ଯେମିତି ଦେଖାଯାଏ।
ରାଇସ୍।
ହେଇଗଲା ଆମର। ଏଥରକ ଗୋଳେଇବା ସିମେଇ।